ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ମିଠା ତ ବହୁତ ପ୍ରକାର ଖାଇଥିବେ। କମ୍ ସାମଗ୍ରୀରେ କମ୍ ଟାଇମ୍ରେ ଏଇ ହେଲ୍ଦି ଟେଷ୍ଟି ମିଠା ଘରେ ପ୍ରସ୍ତୁତ ଯଦି କରିବା ପାଇଁ ଚାହୁଁଛନ୍ତି, ନିହାତି ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ମିଠା ତିଆରି କରିବା ପାଇଁ ବହୁତ ସହଜ, 15ରୁ 20 ମିନିଟ୍ ଭିତରେ ତିଆରି ହୋଇଯାଏ। ସାଙ୍ଗେ ସାଙ୍ଗେ ଯଦି ଘରେ ଗେଷ୍ଟ ଆସୁଛନ୍ତି କିମ୍ବା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଏହିପରି ଥରେ ତିଆରି କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ। ଚାଲନ୍ତୁ, ମୁଁ କେମିତି ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ଦେଖନ୍ତୁ, ଗୋଟେ ମେଜରମେଣ୍ଟ କପ୍ ନେବେ କିମ୍ବା ଗିନା ନେବେ। ମୁଁ ମେଜରମେଣ୍ଟ ଗୋଟିଏ ବଡ଼ କପ୍ ନେଇଛି, କଫି ଖିଆ କପ୍। ସେଥିରେ ମୁଁ ହାଫ୍ କପ୍ ଅମୁଲ ପାଉଡ଼ରକୁ ଦେଲି, ହାଫ୍ କପ୍ କ୍ଷୀରକୁ ଦେଲି। ରୁମ୍ ଟେମ୍ପରେଚରରେ ଅଛି କ୍ଷୀର, ମୁଁ ଫୁଟିକି ଥଣ୍ଡା କରି ନେଇଥିଲି। ଏବେ ସେ ହାଫ୍ କପ୍ ଦହିକୁ ଦେଲି, ଫ୍ରେଶ୍ ଦହି ମୁଁ ଦେଲି, ଫ୍ରେଶ୍ ଦହି ନେବେ। ଏବେ ମୁଁ ଚିନିକୁ ଦେଲି ମିଠା ଅନୁସାରେ। ଆପଣମାନେ ଚିନି ସ୍କିପ୍ ମଧ୍ୟ କରିପାରନ୍ତି, ଚିନି ନ ଦେଇକି ବି ଖାଇପାରନ୍ତି। ଏବେ ମିଲ୍କ ମେଡ଼୍ ଦେବେ। ମିଲ୍କ ମେଡ଼୍ରେ ତ ମିଠା ଥାଏ, ତାଠୁ ବେଶୀ ମିଠା କରିବା ପାଇଁ ମୁଁ ଚିନି ଦେଲି। ଆପଣମାନେ ଯଦି ମିଠା ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ଚିନି ଦେବେ। ମୁଁ ମିଲ୍କ ମେଡ଼୍ରେ ସେଇ ମିଲ୍କ ମେଡ଼୍ ଯେ ନେଇଛି, ଅଧା ସେଥିରୁ ଦେଲି। ସେସବୁ ଦେଲା ପରେ ଭଲ ଫ୍ଲେଭର୍ ପାଇଁ ଦୁଇଟି ଇଲାଇଚିକୁ ଭଲସେ ଗୁଣ୍ଡ କରି ନେଇ ଆସିଥିଲି। ଏବେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳେଇ ଦେଲି। ଅମୁଲ ପାଉଡ଼ର, ଦହି ଓ ଚିନି ସବୁକୁ ଭଲ ମିନିଟ୍ ସେ 10 ମିନିଟ୍ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ମୁଁ 10 ମିନିଟ୍ ଭଲସେ ଗୋଳେଇ ନେଲି। ଆଶା କରୁଛି ଆପଣମାନଙ୍କୁ ଏହି ମିଠାର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, 10 ମିନିଟ୍ ଭଲସେ ମୁଁ ଫେଣ୍ଟି ସାରିଲା ପରେ ଗୋଟିଏ କେଟିଲ୍ ନେଇଛି। କେଟିଲ୍ରେ ମୁଁ କିଛି ଘିଅକୁ ଦେଲି। ଘିଅ ନଦେଲେ ବି ଉଠି ପଡ଼ିବ, ଘିଅ ଦେଲେ ଫ୍ଲେଭର୍ ବହୁତ ସୁନ୍ଦର ଆସିବ। ସେଠି ଘିଅ ଦେଲା ପରେ ଗୋଳେଇ ରଖିଥିବା ବେଟରକୁ ସେଥିରେ ମୁଁ ଦେଇଦେଲି। ଏବେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗୋଟିଏ ଷ୍ଟିମ୍ ମେକର୍ ନେଇଛି। ଦେଖନ୍ତୁ, ସେଥିରେ କିଛି ପାଣିକୁ ଦେଇଛି। ପାଣି ଦେଲା ପରେ ମୁଁ କେଟିଲ୍ଟିକୁ ତା ଉପରେ ବସିଦେଲି। ଦେଖନ୍ତୁ, କେଟିଲ୍ ବସିଲା ପରେ ମୁଁ କଭର୍ କରିନେଲି। ଏହାକୁ 5 ମିନିଟ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଲିଡ୍ ଖୋଲି ମୁଁ କେଶରକୁ ଦେଇଦେଲି। ଫାଷ୍ଟରୁ ଦେଲେ କେଶର ସବୁଆଡ଼େ ନାଲି କଲର୍ ହେଇଯିବ, ଭଲ ଦିଶିବନି। ସେଥିପାଇଁ ଅଳ୍ପ ସିଝିଲା ପରେ ମୁଁ କେଶର ଦେଲା ପରେ ତା ଉପରେ ଗୋଟିଏ ଲିଡ୍ ଦେଇଦେଲି, କାହିଁକିନା ଭଲସେ ଶୀଘ୍ର ସେ ଷ୍ଟିମ୍ ହେବ। ପୁଣି ତା ଉପରେ ଆଉ ଗୋଟିଏ ଲିଡ୍ ଦେଲି। ଦେଲା ପରେ ଦେଖନ୍ତୁ, 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଲି। 15 ମିନିଟ୍ ପରେ ମୁଁ ଟୁଥପିକ୍ ସାହାଯ୍ୟରେ ଦେଖିଦେଉଛି, ମିଠାଟି ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ଗରମ ଅଛି, ଏବେ କାଢ଼ିବେ ନାହିଁ, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବେ କିମ୍ବା ଫ୍ରିଜରେ ଏହାକୁ ଗୋଟିଏ ଘଣ୍ଟା ସେଟ୍ କରିବା ପାଇଁ ଛାଡ଼ିବେ। ମୁଁ ଗୋଟିଏ ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ମିଠାଟି ପୁରା ପାଖ ଛାଡ଼ି ଦେଉଛି, ବହୁତ ନରମ ହେଇଛି ଆଉ କଅଁଳିଆ ମିଠା। ଆସ୍ତେ କି କାଢ଼ିବେ, ନହେଲେ ଭାଙ୍ଗିଯିବ। ଆଶା କରୁଛି ଆପଣମାନଙ୍କୁ ଏହି ମିଠାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ନରମ ପ୍ରସ୍ତୁତ ହୋଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଦେଖନ୍ତୁ କେମିତି ପ୍ରସ୍ତୁତ ହେଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ହେଲ୍ଦି ମିଠା କେତେ ସୁନ୍ଦର ଓ କେତେ ଟେଷ୍ଟି, କେତେ କଅଁଳିଆ ପ୍ରସ୍ତୁତ ହୋଇଛି, ପାଟିରେ ପକିଲା ମାତ୍ରେ ମିଳେଇ ଯିବେ। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍।